ମାନେ ସେ ଇଣ୍ଟେନ୍ସ, ଯିଏ ମାରିବ ସେ ତାର ଡ୍ରେସ୍, ସେ ଜାଣୁଛନ୍ତି ସେ ଗୋଟେ ମହିଳା, ତା ଡ୍ରେସ୍ ବାହାର କରିବନି, ତାର ଅନ୍ତର୍ବସ୍ତ୍ର, ତାର ଇନର୍ କାଢ଼ିବନି। ଆପଣ ଦେଖିବେ, ଆପଣ ସେ ଫୁଟେଜ୍ ଦେଖିବେ, ମାଡ଼ ଅପେକ୍ଷା ଯେମିତି ଦୁଶାସନ ଗୋଟେ ହାତରେ ଚୁଟିଟାକୁ ଧରିଛି, ମାନେ ସେ ଜଣେ ଚୁଟିଟାକୁ ଧରିଛି ଆଉ ଅନ୍ୟମାନେ ତାଙ୍କ ଦେହରୁ ବସ୍ତ୍ର କାଢ଼ୁଛନ୍ତି। ଠିଆ କରିକି ଦୁଇ ତିନି ଜଣଙ୍କୁ ମାନେ ସୁଟ୍ ଆଉଟ୍ କରିଦେବା କଥା, କାହିଁକି ନା ଏମାନେ ମଣିଷ ନୁହନ୍ତି, ମାନେ ଅସୁର। ମାନେ ମୋ ଚିନ୍ତାର ବାହାରେ ଗୋଟେ ଝିଅ ସାଙ୍ଗରେ ସେମାନେ ଗୋଟେ ମାଠୁ ଜନ୍ମ ହେଇଛନ୍ତି, ତାଙ୍କର ଭଉଣୀ ଥିବେ, ତାଙ୍କର ସ୍ତ୍ରୀ ଥିବ, ତାଙ୍କର ଝିଅ ଥିବ। ଏତେ ହୀନ ମାନସିକତା କେମିତି ଜଣେ ହେଇପାରେ? ପ୍ରଭୁ, ତୁମେ କ'ଣ କେମିତି, ତୁମେ ଏଇଟା ହେବାକୁ କେମିତି ଦେଲ? ମାନେ ତୁମେ ତ ଅଛ ଯୋଉଠି, ସେଠି ତୁମର ଗୋଟେ ଝିଅକୁ କେମିତି ବସ୍ତ୍ର ହରଣ କରିଦେଲେ ଯେ ମୁଁ ବାରମ୍ବାର ନିଜକୁ କୋଶ୍ଚିନ୍ ପଚାରୁଛି, ତୁମେ କାହିଁକି ସେଠିକି ଆସିଲନି? କିନ୍ତୁ ଭଗବାନ ବୋଧେ ବି ସହିପାରିଲେନି ବୋଲି ବାଘ ଭାଇଙ୍କୁ ପଠେଇଲେ। ଯଦି ପୁରୁଷତ୍ୱର କୌଣସି ଡେଫିନେସନ୍ ଥାଏ, ତାହେଲେ ବଳରାମ ବାବୁଙ୍କ ଭଳି ହୁଅନ୍ତୁ, ବଳରାମ ଭାଇଙ୍କ ଭଳି ହୁଅନ୍ତୁ, ସେଇ ନପୁଂସକଙ୍କ ଭଳି ନ ହୁଅନ୍ତୁ। ସେମାନେ ନପୁଂସକ। ଯେଉଁମାନେ ଏପରି କାମ କରନ୍ତି, ସେମାନେ ନପୁଂସକ, ସେମାନେ ପୁରୁଷ ନୁହନ୍ତି।
ଓଡ଼ିଶାରେ ଦିନକୁ ଦିନ ଅପରାଧ ବଢିବାରେ ଲାଗିଛି, ଭିଡ ହିଂସା ବଢିବାରେ ଲାଗିଛି ଆଉ ଦିନକୁ ଦିନ ଲଜ୍ଜାର ସାମ୍ନା କରୁଛି ଓଡ଼ିଶା। ମାସେ ପୂର୍ବରୁ ବାଲିଅନ୍ତାରେ ସୌମ୍ୟଙ୍କୁ ଯେପରି ଭାବରେ ଭିଡ ହିଂସାର ଦୃଶ୍ୟ ସମସ୍ତଙ୍କୁ ଚକିତ କରିଥିଲା, ବର୍ତ୍ତମାନ ସମୟରେ ପୁଣି ସମାନ ଜିନିଷ ଦେଖିବାକୁ ମିଳିଛି ରାୟଗଡାରେ। ଆଉ ଏ ରାୟଗଡାରେ ଭିଡ ହିଂସାର ଶିକାର ହୋଇଛନ୍ତି ବାହାରୁ ଆସିଥିବା ଜଣେ ଯୁବତୀ। ଏ ଭିଡ ହିଂସାର କାରଣ ରହିଥିଲା ଯେ ପିଲା ଚୋରିର ସନ୍ଦେହ କରିକିରି ଶହ ଶହ ଲୋକ ଘେରିକିରି ଗୋଟେ ଯୁବତୀକୁ ନିର୍ଦ୍ଧୁମ ମାରିଛନ୍ତି। ଆପଣ ସେ ଭିଡିଓ ଦେଖିଲେ ମଧ୍ୟ ଆପଣଙ୍କ ମନରେ ଗୋଟେ କ୍ରୋଧ ଆସିଯିବ, ଯେଉଁପରି ଭାବରେ ଅମାନୁଷିକ ଭାବରେ ମାରିଛନ୍ତି। ସେଦିନ ସୌମ୍ୟଙ୍କ ଘଟଣା ମନରୁ ନ ଲିଭିଥିବା ସମୟରେ ଆଜି ପୁଣି ଆଉ ଗୋଟେ ଦୃଶ୍ୟ ଦେଖିବାକୁ ମିଳିଲା। ଭିଡ ହିଂସାର ଜଣେ ଯୁବତୀ ଶିକାର ହୋଇଛନ୍ତି ଆଉ ଅମାନୁଷିକ ଭାବରେ ଅତ୍ୟନ୍ତ ନିର୍ଯାତନା ଦେଇକି ତାଙ୍କୁ ବିଚ୍ ରାସ୍ତାରେ ମାଡ଼ ମାରିଛନ୍ତି। କିନ୍ତୁ ରାୟଗଡାର ଆଇଆଇସି ଯୋଉ ମ୍ୟାଡାମ ରହିଥିଲେ, କଳ୍ପନା ମ୍ୟାଡାମକୁ ବହୁତ ବହୁତ ଧନ୍ୟବାଦ ଦିଆଯିବ, କାରଣ ସେ ସମୟରେ ସେ ସେଠି ଉପସ୍ଥିତ ରହିଥିଲେ। ପାରୁ ପର୍ଯ୍ୟନ୍ତ ସେ ଚେଷ୍ଟା କରିଥିଲେ ଯୁବତୀଙ୍କୁ ସେ ଭିଡ ହିଂସାରୁ କେଉଁପରି ଭାବରେ ମୁକୁଳା ଯାଇପାରିବ। ଆଉ ସେଠିକାର ଜଣେ ହିରୋ ସାଜିଥିଲେ ବଳରାମ ବାଗ ବୋଲି ଜଣେ ଯୁବକ। ସେଠି ଯୁବତୀଙ୍କୁ ବଞ୍ଚାଇକିରି ସେ ଭିଡରୁ ରକ୍ଷା କରିକି ତାଙ୍କୁ ପୋଲିସ ଷ୍ଟେସନରେ ଆଣିକି ପହଞ୍ଚାଇଥିଲେ। ତ ଯଦି ଦେଖିବା, କୋଉଠି ନା କୋଉଠି ଭିଡ ହିଂସା ଦିନକୁ ଦିନ ବଢୁଛି। କଣ କାରଣ ରହୁଛି ଏ ଭିଡ ହିଂସା ବଢିବାର? ଏମିତି କାହିଁକି ଲୋକମାନଙ୍କ ଭିତରେ କ୍ରୋଧ ଆସିଯାଉଛି ଯେ ପୁରୁଷ ମହିଳା କିଛି ଦେଖୁନାହାନ୍ତି, ସ୍ଥାନ କାଳ ପାତ୍ର କିଛି ଦେଖୁନାହାନ୍ତି, ଯେଉଁଠି ପାରୁଛନ୍ତି ମାଡ଼ ଆରମ୍ଭ କରିଦଉଛନ୍ତି? ତ ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଯଦି ଦେଖିବା, ସେ ଭିଡ ହିଂସାରେ ଯେଉଁମାନେ ରହିଥିଲେ 16 ଜଣଙ୍କୁ ବର୍ତ୍ତମାନ ରାୟଗଡା ପୋଲିସ ଗିରଫ କରିସାରିଛନ୍ତି। ତ ଏ ଘଟଣାର କଣ ରହିଛି ମୁଖ୍ୟ କାରଣ, ଭିଡ ହିଂସାର ମୁଖ୍ୟ କାରଣ କଣ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ସମାଜସେବୀ ସୁଚିସ୍ମିତା ପୃଷ୍ଟି ରହିଛନ୍ତି। ମ୍ୟାଡାମ ନମସ୍କାର, ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛୁ। ମ୍ୟାମ୍, ଭିଡ ହିଂସା ବିଷୟରେ ଆମେ ପୂର୍ବରୁ ମଧ୍ୟ ସୌମ୍ୟଙ୍କ ଘଟଣାରେ ଆଲୋଚନା କରିଥିଲେ। ବର୍ତ୍ତମାନ ରାୟଗଡାରେ ପୁଣି ଏକ ଭିଡ ହିଂସା, ଜଣେ ଯୁବତୀ, ବାହାରୁ ଆସିଥିବା ଯୁବତୀ ଜଣେ ଶିକାର ହୋଇଛନ୍ତି। ପ୍ରଥମେ ଯେତେବେଳେ ଆପଣ ଜଣେ ମହିଳା, ଯେତେବେଳେ ଏ ଘଟଣାକୁ, ଏ ଦୃଶ୍ୟକୁ ଯେତେବେଳେ ଆପଣ ଦେଖିଲେ, ଆପଣଙ୍କ ଭିତରେ କଣ ରିଆକ୍ସନ ଆସିଥିଲା ପ୍ରଥମେ?
ଜୟ ଶ୍ରୀ ଜଗନ୍ନାଥ। ଆପଣ ଯଦି ସେଇ ଫୁଟେଜଟା ଦେଖିଥିବେ, ବ୍ୟଥିତ କଲା, ଲଜ୍ଜା ତ ଲାଗିଲା, ଲଜ୍ଜା ସାଙ୍ଗେ ସାଙ୍ଗେ ବହୁତ ବ୍ୟଥିତ କଲା। ଓଡ଼ିଶା ଭଳି ଗୋଟେ ଶାନ୍ତିପୂର୍ଣ୍ଣ ରାଜ୍ୟରେ ଦିନକୁ ଦିନ କାହିଁକି ଏପରି ଭିଡ଼ ହିଂସା ଘଟୁଛି? ଏବଂ ପ୍ରତିଦିନ ଯଦି ଆପଣ ମାନେ ଟିଭିଟା ମର୍ଣ୍ଣିଂରୁ ଅନ୍ କଲା ମାନେ କୌଣସି କୌଣସି ଜାଗାରେ ହିଂସା, କୋଉଠି କିଏ କାର୍ ମାନେ ଚାଳକ ବେପରୁଆ ଚାଳନା କରିକି କାହାକୁ ମାରିଦେଲେଣି, କୋଉଠି କିଏ କାହାକୁ ହତ୍ୟା କଲେଣି। ମାନେ ପ୍ରତିଦିନ ମୁଁ ଦେଖୁଛି ହିଂସା ଦିନକୁ ଦିନ ବଢ଼ି ଚାଲିଛି। ଆଉ ଲୋକମାନଙ୍କର ମାନସିକତା ଏତେ ହିଂସ୍ର କାହିଁକି ହେଇଯାଉଛି, ତାର କାରଣ ବର୍ତ୍ତମାନ ସବୁ ବୁଦ୍ଧିଜୀବୀମାନଙ୍କୁ ଖୋଜିବାକୁ ପଡ଼ିବ। ରାଜନୈତିକ ସ୍ତରରେ ଯେଉଁମାନେ ଅଛନ୍ତି, ଯେଉଁମାନେ ସେଇ ସରକାରରେ ବସିକି ଆମ ପାଇଁ ପଲିସି କରୁଛନ୍ତି, ସେମାନଙ୍କର ଆହୁରି ଅନେକ ଚିନ୍ତାଧାରା ଏବଂ ଚିନ୍ତନ କରିବାକୁ ପଡ଼େ ଯେ କାହିଁକି ଓଡ଼ିଶା ଭଳି ଗୋଟେ ଶାନ୍ତିପୂର୍ଣ୍ଣ ରାଜ୍ୟ ଏତେ ଅଶାନ୍ତ ହେଇଯାଇଛି। ଦେଖନ୍ତୁ, ଯେତେବେଳେ ଆମେ ମହାଭାରତର କଥା ପଢ଼ୁଥିଲେ, ସେତେବେଳେ ଦ୍ରୌପଦୀଙ୍କର ବସ୍ତ୍ରହରଣ ପ୍ରତ୍ୟେକକୁ ବ୍ୟଥିତ କରେ। ଯେତେବେଳେ ଟିଭି ପର୍ଦ୍ଦାରେ ସେ ସିନ୍ଟି ଆସିଥିଲା, ସେତେବେଳେ ଲୋମ ଟାଙ୍କୁରି ଯାଉଥିଲା ଯେ ସତରେ କ'ଣ ତାଙ୍କ, ସେତେବେଳେ ଆମେ ଛୋଟ ଥିଲୁ, ଦେଖୁଥିଲୁ, ସତରେ କ'ଣ ତାଙ୍କର ଦେହରୁ ସବୁ ବସ୍ତ୍ର ଚାଲିଯିବ? କିନ୍ତୁ ସେତେବେଳେ ପରମ ପୁରୁଷ କୃଷ୍ଣ ମାନେ ସମସ୍ତେ ଦେଖୁଛନ୍ତି, ମାନେ ଶ୍ରେଷ୍ଠଠୁ କନିଷ୍ଠ, ବରିଷ୍ଠଠୁ କନିଷ୍ଠ, ଅନ୍ୟାୟ ହେଉଛି, ଚୁପ୍ ରହିଛନ୍ତି। କିନ୍ତୁ ପରମ ପିତା କୃଷ୍ଣ ସେତେବେଳେ ତାଙ୍କୁ ବସ୍ତ୍ର ଦେଇକି ତାଙ୍କ ଲଜ୍ଜା ହରଣ କରିଥିଲେ। କିନ୍ତୁ ସେଇ ଜଗନ୍ନାଥ ଧାମରେ ଗୋଟିଏ ଦିଲ୍ଲୀରୁ ଆସିଥିବା ଫେଲୋସିପ୍ କରୁଥିବା ଗୋଟେ ଝିଅର ଯେତେବେଳେ ବସ୍ତ୍ର ହରଣ କରାହେଲା, ସେତେବେଳେ କାହିଁ ନା କୋଉଠି ଭଗବାନ ବଳରାମ ବାଗ ଭଳି ଜଣେ ଲୋକଙ୍କୁ ପଠେଇଲେ। ଭଗବାନ କେବେ ଆସନ୍ତିନି। ଆମେ ଯୋଉ କାଲି ଯୋଉ ଆପଣ ଦେଖିଛନ୍ତି ଗୋଟେ ଘଟଣାଟି, ଯଦି ଜଗନ୍ନାଥ, ଆମେ ଜଗନ୍ନାଥ ଧାମରେ ଅଛୁ, ଧନ୍ୟବାଦ ଦେବେ ସେଇ ବଳରାମ ଭାଇଙ୍କୁ। ତାଙ୍କୁ କୋଉଠି ନା କୋଉଠି ଜଗନ୍ନାଥ ସେତିକି ସାହସ ଦେଲେ ଏବଂ ପଠେଇଲେ। 400 500 ଲୋକଙ୍କ ଭିତରୁ ସେ ଜଣିଏ ଲୋକ ଝିଅଟିକୁ ଉଦ୍ଧାର କରିକି ଆଣିକି ପିସିଆରେ ବସେଇଥିଲେ। Hats off to him. ଏମିତି ଗୋଟେ ପୁରୁଷର ପୌରୁଷତ୍ୱ ଏଇଠି ପରୀକ୍ଷା କରାଯାଏ। ପୁରୁଷର ପୌରୁଷତ୍ୱ ନୁହେଁ କି ଗୋଟେ ନାରୀ ଦେହରୁ ବସ୍ତ୍ର କାଢ଼ିବା, ଜଜମେଣ୍ଟ ହେଇକି ତା ଏଗେନଷ୍ଟରେ କହିବା, ତାକୁ ଦୁଷ୍କର୍ମ କରିବା। ପ୍ରତ୍ୟେକଟି ପୁରୁଷଙ୍କ ପାଖରେ ଗୋଟେ ନାରୀତ୍ୱ ମଧ୍ୟ ଥାଏ, ପ୍ରତି ନାରୀ ପାଖରେ ମଧ୍ୟ ଗୋଟେ ପୁରୁଷର ସତ୍ତା ଥାଏ। କିନ୍ତୁ ଯେଉଁ ପୁରୁଷ ନାରୀକୁ ସମ୍ମାନ ଦିଏ, ସେ ସବୁବେଳେ ମାନେ ମହାନ ଏବଂ ନାରୀ ଆଖିରେ ତାର ସମ୍ମାନ ସବୁବେଳେ ଅଧିକ ଥାଏ। କାଲି ଆପଣ ଯେଉଁଭଳି ଭାବରେ ଦେଖିଲେ, ଗୋଟେ ସାମାନ୍ୟ ଗୋଟେ ଗୁଜବ ଯେ ଏମାନେ ପିଲା ଚୋର, ସେ ଫେଲୋସିପ୍ କରିବା ପାଇଁ ଆସିଛି, ସେମାନେ ଯାଉଥିଲେ, ଗୁଗୁଲ ମ୍ୟାପ୍ ଦେଇ ଭୁଲିଗଲେ, କାହାକୁ ପଚାରିଲେ, କଲା ବେଳକୁ ପିଲା ଚୋର ଭାବିକି ଯେଉଁପରି ଭାବରେ ସେଇ ଝିଅଟି ପ୍ରତି ଅତ୍ୟାଚାର ହେଲା ଏବଂ ତାଙ୍କ ପୁରୁଷ ବନ୍ଧୁ ଯିଏ କଲିଗ ଆସିଥିଲେ ତାଙ୍କୁ ତ ମାଡ଼ ହେଲା। କିନ୍ତୁ ମୁଁ ଯେତେବେଳେ ସେ ଫୁଟେଜଟିକୁ 7-8 ଥର ଦେଖିଲି, ମୋତେ ଲାଗିଲା ତାଙ୍କୁ ମାଡ଼ ଅପେକ୍ଷା ତାଙ୍କୁ ଆବ୍ୟୁଜ୍ କରାଯାଉଛି। ମାନେ ସେ ଇଣ୍ଟେନ୍ସ, ଯିଏ ମାରିବ ସେ ତାର ଡ୍ରେସ୍, ସେ ଜାଣୁଛନ୍ତି ସେ ଗୋଟେ ମହିଳା, ତା ଡ୍ରେସ୍ ବାହାର କରିବନି, ତାର ଅନ୍ତର୍ବସ୍ତ୍ର, ତାର ଇନର କାଢ଼ିବନି। ଆପଣ ଦେଖିବେ, ଆପଣ ସେ ଫୁଟେଜ ଦେଖିବେ, ମାଡ଼ ଅପେକ୍ଷା ଯେମିତି ଦୁଶାସନ ଗୋଟେ ହାତରେ ଚୁଟିଟାକୁ ଧରିଛି, ମାନେ ସେ ଜଣେ ଚୁଟିଟାକୁ ଧରିଛି ଆଉ ଅନ୍ୟମାନେ ତାଙ୍କ ଦେହରୁ ବସ୍ତ୍ର କାଢ଼ୁଛନ୍ତି। ଏଇଟା ଆମ ଓଡ଼ିଶାର ପରମ୍ପରା ସଂସ୍କୃତି। ଆମେ ଜଗନ୍ନାଥ ଧାମରେ ବସିଛେ, ଭଗବାନ କେବେ କ୍ଷମା କରିବେନି। କାଲି ଯେତେବେଳେ ବଳରାମ ବାଗ ଆଉ ଯୋଉ କଳ୍ପନା ମ୍ୟାଡାମ ସେଠି ଠିଆ ହେଇଥିଲେ, ଯାଇକି ଗୋଟେ ଠିଆ ହେଇକି ସେଠି ରେସ୍କ୍ୟୁ କଲେ ଏବଂ ସାହସର ସହିତ ସେତେ ପରିଚୟ ଦେଲେ, ସେମାନଙ୍କୁ ତ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ଏଇଠି ଆମେ ଦୁଇଟି ପକ୍ଷ ଦେଖିଲେ। ଗୋଟେ ଜାଗାରେ ଆମେ ସୌମ୍ୟ ହତ୍ୟାକାଣ୍ଡରେ ଦେଖିଲେ ପୋଲିସ ଠିଆ ହେଇକି ମଧ୍ୟ କିଛି କରିନଥିଲେ, କିନ୍ତୁ ଏଇଠି ମୁଁ ପୋଲିସକୁ ଧନ୍ୟବାଦ ଦେବି, ଜଣେ ମହିଳା ପୋଲିସ ଠିଆ ହେଇକି ସୁରକ୍ଷା ଦେଇଛନ୍ତି ଏତେ ଭିଡ଼ ଭିତରେ ମଧ୍ୟ। କିନ୍ତୁ ଏସବୁ ଘଟଣା ଘଟିବାର ଯଦି ମୁଖ୍ୟ କାରଣ ପଚାରିବେ, ଯେତେବେଳେ ଝିଅଟି ବାଇଟ୍ ଦେଉଛି ଆପଣ ଦେଖିବେ, ସେ କହିଲା ସେମାନେ ନିଶାରେ ଥିଲେ, ଡ୍ରିଙ୍କସ୍ କରିଥିଲେ। ଯେତେବେଳେ ମଣିଷ ନିଶାରେ ଥାଏ, ସେ ହିତାହିତ ଜ୍ଞାନ ଭୁଲିଯାଏ, ସେ କ'ଣ କରୁଛି ଭୁଲିଯାଏ। ଆଉ ବର୍ତ୍ତମାନ ଯେଉଁ ନିଶା, ତା ସାଙ୍ଗରେ ଯେଉଁ ସୋସିଆଲ, ମାନେ ଆମର ସୋସିଆଲ ମିଡ଼ିଆ ଯେଉଁ କଣ୍ଟେଣ୍ଟ ସବୁ ଆସୁଛି, ହିରୋଇଜିମ୍, ଆମେ ଏମିତି କରିଦେବୁ, ଆମେ ମାନେ ଆଇନକୁ ଆମ ହାତକୁ ନେଇଯିବୁ। ଆଉ ଯେତେବେଳେ ଆଡମିନିଷ୍ଟ୍ରେସନ ଲୁଜ୍ ହୁଏ, ଯେତେବେଳେ ଲୋକଙ୍କର ଭୟ ନ ରୁହେ, ଏପରି ଘଟଣା ଘଟେ। ଯେତେବେଳେ ସୌମ୍ୟର ଘଟଣା ଘଟିଥିଲା, ସେତେବେଳେ ଆମେ ସମସ୍ତେ ସେ ବିଷୟ ଜାଣିଛୁ। କ୍ରାଇମବ୍ରାଞ୍ଚ ତଦନ୍ତ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେଠି ଯେଉଁ ଯିଏ ବରିଷ୍ଠ IPS ଥିଲେ ତାଙ୍କୁ ନିଲମ୍ବିତ କରିଛନ୍ତି, କାହିଁକି ନା ସେ ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ। ସେ ଗୋଟେ ଅଲଗା ଘଟଣା, କିନ୍ତୁ ତା ସାଙ୍ଗେ ଯଦି ଆମେ ଏ ଘଟଣାକୁ ଯୋଡ଼ିବା, ମୁଁ ସେତେବେଳେ ମଧ୍ୟ ଆପଣଙ୍କୁ କହିଥିଲି, ଯଦି ଗୋଟେ ଦୃଷ୍ଟାନ୍ତମୂଳକ ଭାବରେ ଦଣ୍ଡ ନ ଦିଆଯାଏ ବହୁତ ଅଳ୍ପ ସମୟରେ, ଆପଣ ଯେତେ ମାନେ ତାକୁ ଲେନ୍ଦି କରିବେ, ସବୁ ଜିନିଷଟା ସେତେ ମାନେ ଗୋଳିଆ ମାଳିଆ ହେଇଯିବ ଏବଂ ଲୋକ ମନେ ରଖିବେ। ଲୋକ କିଛି ଭୁଲନ୍ତିନି, କିନ୍ତୁ ଲୋକ କହିବେ ଅନ୍ୟ ସମସ୍ତଙ୍କର କିଛି ନା କିଛି ରେସ୍ପନ୍ସିବିଲିଟି ଅଛି, ପୁଣି ଅନ୍ୟ କିଛି ଘଟଣା ଆସୁଛି। କିନ୍ତୁ ଆପଣ ଯଦି ଦୃଷ୍ଟାନ୍ତମୂଳକ ଦଣ୍ଡ ଦେଇଥିଲେ, ସେଇଟା ଗୋଟେ ଉଦାହରଣ ସୃଷ୍ଟି ହେଇଥାନ୍ତା, ଲୋକଙ୍କ ଭିତରେ ଭୟ ଥାନ୍ତା। ସେ ଭୟଟା ଚାଲିଗଲା ବଜି ଆଜି ରାୟଗଡ଼ାରେ ପୁଣି ସେଇଟା ରିପିଟ୍ ହେଲା। ଆଉ ଏଇଟା ମୁଁ ସେବେ ଭାବିଥିଲି, କିନ୍ତୁ ବଡ଼ ଦୁଃଖର କଥା ଗୋଟେ ଝିଅଟା ସାଙ୍ଗରେ ହେଲା। ମୁଁ ଭାବିଥିଲି ମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ତଦନ୍ତ ଦେଇଛନ୍ତି, NHRC ଆସିଛି, ହୁଏତ ବହୁତ ଜଲ୍ଦି ଏମାନଙ୍କ ପାଇଁ କିଛି ଗୋଟେ ଫାଷ୍ଟ ଟ୍ରାକ୍ କୋର୍ଟ ହେଇକି କିଛି ଗୋଟେ ଦଣ୍ଡବିଧାନ ହେଇଯିବ। ଯଦି ସେମିତି ହେଇଥାନ୍ତା, ଏଇଟା ଗୋଟେ ମାନେ ଗୋଟେ ଏକ୍ଜାମ୍ପଲରେ ହେଇଥାନ୍ତା, କେବଳ ଓଡ଼ିଶା ପାଇଁ ନାହିଁ, ଭାରତବର୍ଷ ପାଇଁ, ଯେ ସେଇଠି ଗୋଟେ ଏମିତି ହେଇଥିଲା, ଏମିତି କରାଯାଇଥିଲା। କିନ୍ତୁ ଦେଖନ୍ତୁ, 42-45 ଦିନ ଭିତରେ ଆମେ ଆଉ ଗୋଟେ ଘଟଣା ଦେଖିଲୁ। ଆଜି ନ୍ୟାସନାଲ ଚ୍ୟାନେଲରେ ଯେତେବେଳେ ଏସବୁ ଯୋଉ ଆଜିକାଲି ସବୁ ଜିନିଷ ବୁଲୁଛି, ଓଡ଼ିଶାର ଚିତ୍ର ଚରିତ୍ର କୋଉପରି ଭାବରେ ମାନେ ଆଜି ଲଜ୍ଜିତ ହେଉଛି, ସେଇଟା ଗୋଟେ ଓଡ଼ିଶାର ଗୋଟେ ବାସିନ୍ଦା ହେଇକି, ନାଗରିକ ହେଇକି ମୋତେ ମଧ୍ୟ ଲଜ୍ଜା ଲାଗୁଛି।
ଗୋଟେ ଗୁଜବକୁ ନେଇକି, ଗୋଟେ ପିଲା ଚୋରର ଗୁଜବକୁ ନେଇକି ଲୋକମାନଙ୍କ ଭିତରେ ଏତେ ହିଂସା ଭାବ ଆସିଗଲା। 2ରୁ 3 ଜଣ ଲୋକ ନଥିଲେ, ଶହ ଶହ ଲୋକ ସେଠି ରହିଥିଲେ। ତ ସମସ୍ତଙ୍କ ଭିତରେ ସମାନ ପରିମାଣର କ୍ରୋଧ ଆସିବାର କଣ ମୁଖ୍ୟ କାରଣ ରହିଲା?
ଆପଣ ଦେଖିବେ ଗୋଟେ ମାନେ ସେଠି ପାଖାପାଖି ଯେଉଁମାନେ ଏଇସବୁ ଆବ୍ୟୁଜ୍ କରିଛନ୍ତି, ମାଡ଼ ମାରିଛନ୍ତି, ସେମାନେ ସମସ୍ତେ ନିଶା ନେଇଥିଲେ। ବାକି ସେମାନେ ଯେଉଁ ହୋ ହଲ୍ଲା କରୁଥିଲେ, ଅନ୍ୟ ଲୋକମାନେ ପଳେଇ ଆସିଛନ୍ତି, ଘେରି ଯାଇଛନ୍ତି। କିଛି ତା ଭିତରେ ଲୋକ ଅଛନ୍ତି, ଭିଡ଼ିଓ କରିଛନ୍ତି, ତା ଫଳରେ ଆମେ ଏସବୁ ଜିନିଷ ଦେଖିପାରୁଛୁ। ସମସ୍ତେ ସେଠି ଯେ ମାନେ ଅତ୍ୟାଚାର କରୁଥିଲେ କିଛି ନାହିଁ, କିନ୍ତୁ ଗୋଟେ ମାନସିକତା ଥାଏ। ଆପଣ ଦେଖିବେ ଗୋଟେ ଫ୍ରଷ୍ଟ୍ରେସନ୍ ଥାଏ ଆପଣଙ୍କର, ଗୋଟେ ସାଇକୋଲୋଜି ଦେଖିବେ ଯେ ଯେଉଁଟା ମୁଁ ପାଇବିନି। ମୁଁ ସବୁବେଳେ ଗୋଟେ ମାନେ ପୁରୁଷର ଗୋଟେ ଥାଏ, ମାନେ ଗୋଟେ ସିଏ ମୋଠୁ ଭଲ ପାଠ ପଢିଛି, କରିଛି, ମୁଁ ତାକୁ ତାର ଗୋଟେ ସୁଯୋଗ ପାଇଲେ ମାନେ ମୁଁ ତାପରେ ଅତ୍ୟାଚାର କରିବି। ମାନେ ମୋତେ ଲାଗିଲା ସେଇ ମାନସିକତାଟା ସେଇଠି ହେଲା ଯେ ସିଏ ଝିଅଟା ଫେଲୋସିପ୍ କରିକି ଆସିଛି, ଆମେ ତାକୁ ଚୋର କହିଥିଲୁ, ତାକୁ ଯିଏ ଯେଉଁପରି ଭାବରେ ଆମେ ଅତ୍ୟାଚାର କଲୁ। ଆପଣ ସେ ଝିଅଟାର ବାଇଟ୍ ଦେବେ, ସେମାନେ ସେ କହୁଥାଏ ଯେ ମୋତେ ମାଡ଼ ତ ଯାହା ମାରୁଥାନ୍ତି, କିନ୍ତୁ ସେମାନେ ମୋତେ ଯୋଉ ଯୋଉ ଜାଗାକୁ ସ୍ପର୍ଶ କରୁଥାନ୍ତି, ମୋତେ ଲାଗିଥାଏ ଯେଉଁମାନେ ନାବାଳକ ବି କିଛି ଅଛନ୍ତି, ସେମାନେ ହାତ ପଶେଇକି, ଆପଣ ଯଦି ସେ ଫୁଟେଜ ଦେଖିବେ ଆପଣଙ୍କୁ ଦେଖିପାରିବେନି, ନିଜକୁ ଲଜ୍ଜା ଲାଗେ। କିନ୍ତୁ ମୁଁ ବାରମ୍ବାର ଦେଖିଲି ଯେ କୋଉ କ'ଣ ହେଇଛି ସେ ଝିଅଟି ସାଙ୍ଗରେ। ଓ ବଡ଼ ଦୁଃଖର କଥା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଆସିଛନ୍ତି, ଆମର ମହାମହିମ ରାଷ୍ଟ୍ରପତି ମଧ୍ୟ ସେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଆସିଛନ୍ତି, ଆମର ପ୍ରଧାନମନ୍ତ୍ରୀ ଆଜି ଆସିଛନ୍ତି। ଏତେ ବଡ଼ ଗୋଟେ ଘଟଣା ଘଟିଛି, ଏଥିପାଇଁ ଗୋଟେ ସେ ଝିଅ ଟିକେ ନ୍ୟାୟ ଦିଆଯାଉ, ନହେଲେ ତ ଆଉ ଝିଅମାନେ ବାହାରକୁ ବାହାରି ପାରିବେନି। ଝିଅମାନେ କ'ଣ, ମୁଁ ମଧ୍ୟ ଗୋଟେ ମାନେ ଏଲ୍ଡରଲି ପର୍ସନ ହେଇକି ମୁଁ ମଧ୍ୟ ବାହାରିବା ପାଇଁ ମୋତେ ଡର ଲାଗିବ, ଆଜି ମୋ ସାଙ୍ଗରେ କ'ଣ ଘଟି ଯାଇପାରେ, କ'ଣ ଗୋଟେ। ଆଜି ଧରନ୍ତୁ ମୁଁ ଯାଉଛି, ଧର ମୋର ଅଜଣା ବଶତଃ ମୁଁ ଧର କୋଉଠି ଗୋଟେ ଗାଡ଼ି ଧକ୍କା କରିଦେଲି, ଲୋକ ଆସି ମୋତେ ପିଟି ପିଟି ମାରିଦେବେ। ମାନେ ଆଉ କିଛି ଆଇନ ବ୍ୟବସ୍ଥା, ଆଇନ ଶୃଙ୍ଖଳା, ଡର ଭୟ କିଛି ନାହିଁ। ଲୋକମାନେ ପୁରା ମାନେ ବେଧଡ଼କ ହେଇଗଲେଣି। ସମସ୍ତେ ଭାବିଲେଣି ଯେ ଆମେ ପୋଲିସ, ଆମେ ସରକାର, ଆମେ ନ୍ୟାୟ, ମାନେ ଆମେ ଜଜ୍, ମାନେ ଆଉ କାହାର କାହା ପ୍ରତି ଡର ନାହିଁ। ଆପଣ ଦେଖନ୍ତୁ, ବର୍ତ୍ତମାନ ସେଇ ଷ୍ଟେପରେ ଚାଲିଛି, କିଏ କାହାକୁ ମାରିଦେଲାଣି, କିଏ କାହାକୁ କରିଦେଲାଣି, ମାନେ ଆଉ କାହାକୁ ଡର ନାହିଁ। ମାନେ କିଛି ଏଇସବୁ ସୌମ୍ୟ ଘଟଣା ଘଟିବା ପରେ ପୋଲିସ ଡିଆଇଜିଙ୍କ ମାନେ ତାଙ୍କର ତତ୍ତ୍ୱାବଧାନରେ ବହୁତ ଗୁଡ଼ିଏ ତାଙ୍କର ରିଫର୍ମ କରିବା ପାଇଁ ତାଙ୍କର କଥା ଚାଲିଲା ଏବଂ ଆମେ ମଧ୍ୟ ଦେଖିଲୁ କିଛି କିଛି ଏନକାଉଣ୍ଟର କଲେ ସେମାନେ। କିନ୍ତୁ ଏଇ ଯେଉଁ ସୌମ୍ୟ ହତ୍ୟାକାଣ୍ଡରେ ଯେଉଁମାନେ ଇନଭଲ୍ଭ ଥିଲେ, କିନ୍ତୁ ଏଇମାନେ ଯେଉଁମାନେ, ଏମାନଙ୍କୁ ମାନେ ଠିଆ କରିକି ଦୁଇ ତିନି ଜଣଙ୍କୁ ମାନେ ସୁଟ୍ ଆଉଟ୍ କରିଦେବା କଥା, କାହିଁକି ନା ଏମାନେ ମଣିଷ ନୁହନ୍ତି, ମାନେ ଅସୁର। ମାନେ ମୋ ଚିନ୍ତାର ବାହାରେ ଗୋଟେ ଝିଅ ସାଙ୍ଗରେ ସେମାନଙ୍କର, ସେମାନେ ଗୋଟେ ମାଠୁ ଜନ୍ମ ହେଇଛନ୍ତି, ତାଙ୍କର ଭଉଣୀ ଥିବେ, ତାଙ୍କର ସ୍ତ୍ରୀ ଥିବ, ତାଙ୍କର ଝିଅ ଥିବ। ଏତେ ହୀନ ମାନସିକତା କେମିତି ଜଣେ ହେଇପାରେ ଯେ ଗୋଟେ ଝିଅଟାକୁ ଏମିତି ଭାବରେ ବର୍ବରୋଚିତ ଭାବରେ ମାନେ ତା ସାଙ୍ଗରେ ବ୍ୟବହାର କରିବି? ତୁମେ ମଧ୍ୟ ଗୋଟେ ଝିଅ ଭାବ, ତୁମେ ମାନେ ମଧ୍ୟ ରାତିରେ ବାହାରୁଛ, ବାଇଟ୍ ନେଉଛ, ଆଜି ତୁମେ ବି ନିଜକୁ ଭାବୁଥିବ ଯେ ମୁଁ ସୁରକ୍ଷିତ କି? ଆଜି କ'ଣ ଗୋଟେ ଧର ତୁମେ ଗୋଟେ କାହାଠୁ ବାଇଟ୍ ନେଉଛ, ଗୋଟେ ମବକୁ ଯାଉଛ, ଗୋଟେ ବାଇଟ୍ ନେଉଛ, କିଏ ଆଟାକ୍ କରିଦେଇପାରେ, କାରଣ ଲୋକଙ୍କ ଭିତରେ ଡର ଭୟ କମିଗଲାଣି।
ମ୍ୟାମ୍, ଯଦି ଦେଖିବା ଗୋଟେ ଯୁବତୀ ସେଠି ରହିଥିଲେ, ଫସିକି ରହିଥିଲେ, ଏତେ ବଡ଼ ଭିଡ଼ ରହିଥିଲା ସେଠି, ତ ସେ ଯୋଉ ଲୋକମାନେ ତାଙ୍କ ପ୍ରତି ମାଡ଼ ମାରୁଥିଲେ କି ଯୋଉମାନେ ଆବ୍ୟୁଜ କରୁଥିଲେ, ତାଙ୍କର ମାନସିକତା କଣ ଥିଲା? ସେ ଚିତ୍ରଟା, ସେ ଭିଜୁଆଲଟା କଣ ଦର୍ଶାଉଛି ଅନ୍ୟମାନଙ୍କୁ?
ମତେ ସେଇ ଭିଜୁଆଲଟାକୁ ବାରମ୍ବାର ଦେଖିଲା ପରେ ଲାଗୁଛି ଯେମିତି ମାନେ ଏମାନେ ମାନେ ପୈଶାଚିକ ଯେମିତି ମନୋଭାବ ନଥାଏ, ମାନେ ମତେ ଲାଗୁଛି ଯଦି ବଳରାମ ବାଗ କି କଳ୍ପନା ମ୍ୟାଡାମ ଆସିନଥାନ୍ତେ, ଆଉ 10-15 ମିନିଟ୍ ଭିତରେ ଏମାନେ ଝୁଣି ଦେଇଥାନ୍ତେ ସେ ଝିଅଟିକୁ। ମାନେ ଯୋଉ ଯେମିତି ମାନେ ଛଞ୍ଚନ ଝୁଣି ଦିଏନି ମାଂସ ଭିକ୍ଷୁକ, ମାନେ ଯେମିତି କହନ୍ତିନି, ମାନେ ମୁଁ ସତରେ ମୁଁ ମାନେ ମତେ ଏତେ ବ୍ୟଥିତ କଲା ସେ ଭିଡ଼ିଓ ଦେଖିକି, ଆପଣ ବିଶ୍ୱାସ କରିବେନି। ତାପରେ ମାନେ ସେ ଭିଡ଼ିଓ ମଧ୍ୟ ଆମର ଫେସବୁକରୁ ବାହାର କରିଦେବା, ଯୋଉ ଯୋଉ ସୋସିଆଲ ମିଡ଼ିଆରେ ଅଛି ତାକୁ ବାହାର କରିଦେବା କଥା। ଗୋଟେ ଝିଅର ଏଇଠି ଗୋଟେ ସମ୍ମାନର କଥା ଆସୁଛି। କିନ୍ତୁ ମୁଁ ତାପରେ ମୋର କିଛି ମାନେ ମୋର ଗୋଟେ ଝିଆରୀ ପାଠ ପଢ଼ିବା ପାଇଁ ଆସିବ, ଆଉ ଜଣେ ଭଉଣୀର ଝିଅଟେ ଆସିବ, ମୁଁ କହିଲି ଦେଖ, ଘରୁ ମାନେ କଲେଜରୁ ହଷ୍ଟେଲକୁ ଯିବ, ହଷ୍ଟେଲରୁ କଲେଜକୁ ଆସିବ, କୁଆଡ଼େ ବୁଲାବୁଲି ନାହିଁ, 2 ବର୍ଷ ପାଠଶାଠ କୋଉଠି କର, ମାନେ ଅନସେଫ୍ ଲାଗୁଛି। ମାନେ ଏସବୁ ଜିନିଷ କାହିଁକି ପୁଣି ରାୟଗଡ଼ା ଭଳି ଗୋଟେ ଜାଗା ଯୋଉଠି ମାନେ ଏତେ ଶାନ୍ତ ସରଳ ଲୋକ ରହନ୍ତି, ଏଇ ଜିନିଷଟା ଯଦି ହଁ ପୁରୀ, ଭୁବନେଶ୍ୱର, କଟକରେ ହବ ଆମେ କହିବୁ ହଁ, କିମ୍ବା ଯାଜପୁର କୋଷ୍ଟାଲ ଏରିଆରେ କୌଣସି ଜାଗାରେ ହବ ଆମେ ଭାବିବୁ ହଁ ଏଇ ଜାଗାରେ ଟିକେ ଲୋକମାନେ ଟିକେ ମାନେ ଏଇଟା ମାନେ କ'ଣ କରିବେ। କିନ୍ତୁ ରାୟଗଡ଼ା ଭଳି ଯୋଉଠି ଜାଗାରେ ଯଦି ଏସବୁ ଘଟଣା ଘଟୁଛି, ତାହେଲେ ଆମେ କ'ଣ କହିବା? କିନ୍ତୁ ବର୍ତ୍ତମାନ ଓଡ଼ିଶାର ଯୋଉ ମାନଚିତ୍ର, ଯୋଉ ଭାବ ମାନେ ଯୋଉ ଥିଲା, ମାନେ ଗୋଟେ ଓଡ଼ିଶାର ଗୋଟେ ଓଡ଼ିଶାବାସୀ ମାନେ ବହୁତ ସିମ୍ପଲ, ସେମାନେ ବହୁତ ହମ୍ବଲ, ମାନେ ଏଇ ଟାଇପ୍ର ସମସ୍ତେ କହନ୍ତି, ବହୁତ ସାଧାରଣ ସିଧା ସାଧା ଲୋକ କହନ୍ତି। କିନ୍ତୁ ଆଜି ଆମର ଭାବମୂର୍ତ୍ତିର କେତେ ଅବକ୍ଷୟ ହେଉଛି ଜାତୀୟ ସ୍ତରରେ, ସେଇଟା ମଧ୍ୟ ଯେଉଁମାନେ ଆମର ବସିଛନ୍ତି, ଆମର ରାଜନୈତିକ ନେତାମାନେ ବସିଛନ୍ତି, ଯେଉଁମାନେ ଆମକୁ ଶାସନ କରୁଛନ୍ତି, ଯେଉଁମାନଙ୍କୁ ଆମେ ନିର୍ବାଚିତ କରି ପଠେଇଛେ ଆମ ସୁରକ୍ଷା ପାଇଁ, ସେମାନଙ୍କୁ ଚିନ୍ତନ କରିବାର ଅଛି। କାହିଁକି ଆଉ ଗୋଟେ କଥା ମୁଁ କହିବି, କାହିଁକି ନା ଯାହା ବି ହେଉଛି, ଆମ ଡେଭଲପମେଣ୍ଟ ହଉ, ଆମ ସୁରକ୍ଷା ହଉ, କେହି ହାତରୁ ପଇସା ଦେଉନାହାନ୍ତି। ଏଇ ଆମର କମନ୍ ମ୍ୟାନ୍ ମାନେ ଯେଉଁ ଚାକିରି କରୁଛୁ, ଆମେ ଯେଉଁ ଦଉଛୁ, ଟ୍ୟାକ୍ସ ଦଉଛୁ, ସେଇ ଟ୍ୟାକ୍ସ ପେୟର ମାନଙ୍କର ପଇସାରେ ହିଁ ସବୁ ଜିନିଷ ହେଉଛି। ଯଦି ଗୋଟିଏ ସାଧାରଣ ଲୋକ ତାର ମାନେ ସ୍ୱଅର୍ଜିତ ଧନରୁ ଟ୍ୟାକ୍ସ କାଟିକି, ଟ୍ୟାକ୍ସ ଦେଇକି ତାର ପରିବାରକୁ ଗୁଜୁରାଣ ମେଣ୍ଟୁଛି, ତାର ସୁରକ୍ଷା କ'ଣ ସରକାରଙ୍କର ଦାୟିତ୍ୱ ନୁହେଁ?
ମ୍ୟାମ୍, ଯଦି ଦେଖିବା ସୌମ୍ୟଙ୍କର ଭିଡ଼ ହିଂସା ଆଉ ବର୍ତ୍ତମାନ ଏଇ ଯୁବତୀଙ୍କର ଭିଡ଼ ହିଂସା, ଗୋଟେ ପୁରୁଷ ଗୋଟେ ଭିଡ଼ ହିଂସାର ଶିକାର ହଉଛି, ଗୋଟେ ନାରୀ ଗୋଟେ ଭିଡ଼ ହିଂସାର ଶିକାର ହଉଛି, ଏଇ ଦୁଇଟି ଭିଡ଼ ହିଂସାର ମାନସିକତାରେ ପାର୍ଥକ୍ୟ କଣ ରହିଥିବ?
ପାର୍ଥକ୍ୟ ପାଖାପାଖି ସମାନ ଅଛି, କିନ୍ତୁ ଯେହେତୁ ନାରୀ, ମାନେ କ'ଣ କହିବା, ମାନେ ଆପଣ ଗୋଟେ କହୁଛନ୍ତି, ମୋତେ ଖରାପ ବି ଲାଗୁଛି, ମାନେ ଦେ ଆର୍ ଏନ୍ଜୟିଂ। ସୌମ୍ୟକୁ ବାଡ଼େଇକିନା ବାଡ଼େଇକିନା ସେମାନେ ଏନ୍ଜୟ କରୁଥିଲେ। ସୌମ୍ୟ ବିଚରା ମାନେ ବିକଳ ହେଇକିନା ମୋତେ ବଞ୍ଚାଅ ବଞ୍ଚାଅ ବୋଲି ନନ୍ଦି ନନ୍ଦି ଯେତେବେଳେ ସେ କହୁଥିଲେ, ସେ ଯେଉଁ ପୋଲିସକୁ ବଞ୍ଚାଅ ବୋଲି କହୁଥିଲେ, ସେତେବେଳେ ମାନେ ଯିଏ ଯେମିତି ପାଇଲା ତାକୁ ମାରିଲା, ହେଲା, ମାନେ ପଶୁଠୁ ବି ହୀନ ମାରିଲା। ଆଉ ଏଇଠି ଆପଣ ଦେଖନ୍ତୁ, ମାନେ ଆହୁରି ମାନେ ସୌମ୍ୟକୁ ତ ସେମାନେ ବାଡ଼େଇଲେ ଗୋଟେ ପୁଅ ପିଲା ଭଳି, ତାକୁ ତ ଆବ୍ୟୁଜ୍ କରିପାରିବେନି। ଏଠି ଆଉ କିଛି ମୁଁ କହିଲି, ଯଦି କଳ୍ପନା ମ୍ୟାଡ଼ାମ୍ ଯାଇନଥାନ୍ତେ କି ବଳରାମ ବାଗ ସେଠି ନଥାନ୍ତେ, ହୁଏତ ଏମାନେ ଆଉ ଟିକେ ପରେ ତାକୁ ଝୁଣି ଦେଇଥାନ୍ତେ, ତାକୁ ମାରିବାକୁ ନେଇ ତାର ବୋଧେ ମାଂସ ଫାଂସ ବୋଧେ ବାହାର କରିଦେଇଥାନ୍ତେ। ଯେଉଁପରି ଭାବରେ ଆପଣ ଦେଖିଛନ୍ତି ନା, ଗୋଟେ ଝିଅକୁ ଏପଟୁ ସେପଟୁ ତାକୁ ପେଲି ଦଉଛନ୍ତି, କିଏ ତାର ମାନେ ବୁଝିପାରୁନି ତାର କେମିତି, ମାନେ ତମେ ତାକୁ ନିବସ୍ତ୍ର କେମିତି କରିବ ବା ହଁ ବାଡ଼େଇବ। ସୌମ୍ୟକୁ କିଏ ନିବସ୍ତ୍ର କରିଥିଲେ କି? ମାନେ କୋଉ ମାନେ କଣ କି ମାନେ କୋଉ ଚିନ୍ତାଧାରା? ମାନେ ଏସ୍ପିଙ୍କୁ ଧନ୍ୟ, କିନ୍ତୁ ପୋଲିସ ବହୁତ ତତ୍ପରତା ସହିତ ନେଇଛନ୍ତି। 25 ଜଣ ପାଖାପାଖି ସେମାନେ ଆରେଷ୍ଟ କଲେଣି। କିନ୍ତୁ ଆଜି ମଧ୍ୟ ମୋର ମୁଖ୍ୟମନ୍ତ୍ରୀଙ୍କୁ ଦାବି ରହିବ, ଆମର ମହାମହିମ ରାଷ୍ଟ୍ରପତିଙ୍କୁ ଦାବି ରହିବ, ପ୍ରଧାନମନ୍ତ୍ରୀ ବି ଆସିଛନ୍ତି, ଏଇ ଘଟଣାଟାକୁ ବହୁତ ଗୁରୁତ୍ୱର ସହିତ ନିଆଯାଉ। ଯଦି ଏଇ ଘଟଣାକୁ ଗୁରୁତ୍ୱର ନ ନେବେ, ସୌମ୍ୟ ଘଟଣାର 42, ଆଜି ବୋଧେ 43 44 ଦିନ ହେବ ପରେ ଆମେ ପୁଣି ଗୋଟିଏ ସେଇ ମାନେ କଷ୍ଟଦାୟକ ଗୋଟେ ଆଜି ଆମେ ଦେଖୁଛୁ ଘଟଣା। ହୁଏତ ଏଇଟା ଆହୁରି ଆଗକୁ ଆଗକୁ ରିପିଟ୍ ହେବ, କାରଣ ଲୋକ ଜାଣିଗଲେ ଏମିତି ହେବ। କାରଣ ମବ୍ ଲିଚିଂର ଦିଆଯାଇନି, ସୌମ୍ୟ ଘଟଣାରେ ମବ୍ ଲିଚିଂ ପନିଶମେଣ୍ଟ ଦିଆଯାଇନି, ମାନେ ଆଡ୍ କରାଯାଇନି। ଏକ୍ଜାକ୍ଟ ଏଇ ଜାଗାରେ ବି ମଧ୍ୟ ମବ୍ ଲିଚିଂ ହେଲା, ଆଉ ଏଇଟା ଆଗକୁ ଆଗକୁ ବଢ଼ିବ। ଏଇଟା ଆପଣ ଦେଖନ୍ତୁ, ଏଇଟା ଗୋଟେ ଆମକୁ ଦେଖେଇଦେଲେ, ଗୋଟେ ମାନେ ପ୍ରମାଣ ଆମକୁ ଗୋଟେ ଆସିଗଲା ଯେ ଆଉ ହବ। ଆଉ ଯଦି ଏଇଠି ଏଇଟାକୁ ରୋକା ନଯାଏ, ଷ୍ଟ୍ରଙ୍ଗଲି ଆଗକୁ ବଢ଼ିବ।
ମ୍ୟାମ୍, ଜଣେ ନାରୀ ଭିଡ଼ ହିଂସାର ଶିକାର ହେଇଛି, ଯେଉଁପରି ଭାବରେ ତାଙ୍କ ସହିତ ହେଇଛି, ତାଙ୍କ ପ୍ରତିକ୍ରିୟା ବି ଯେତେବେଳେ ଶୁଣୁଥିଲୁ, ସେ କହୁଥିଲେ ଯେ ମୋତେ ଘରକୁ ନେଇ ଚାଲନ୍ତୁ, ମୋତେ ଏଠି ଭୟ ଲାଗୁଛି। କାରଣ ସେ ଯେଉଁ ହସ୍ପିଟାଲରେ ଥିଲେ, ସେଠି ମଧ୍ୟ ସେ ଭିଡ଼ ଯାଇକି ପହଞ୍ଚିଥିଲା। ଯେତେବେଳେ ତାଙ୍କୁ ଥାନାକୁ ନିଆଯାଇଥିଲା, ଥାନା ମଧ୍ୟ ଭିଡ଼ ଘେରାଉ କରିଦେଇଥିଲେ। ତ କୋଉଠି ନା କୋଉଠି ଦର୍ଶାଉଛି ଯେ ସେ ମାନସିକତା କ'ଣ ହୋଇଥାଇପାରେ ଯେ ହସ୍ପିଟାଲ ପର୍ଯ୍ୟନ୍ତ ମଧ୍ୟ ସେ ଭିଡ଼ ଯାଇଛି। ଆଉ ସେଇ ସମୟରେ ଗୋଟେ ଝିଅର ମାନସିକତା, ଯିଏ ଶିକାର ହେଇଛି ଭିଡ଼ ହିଂସାର, ତାର କ'ଣ ରହିବ?
ଏଇଠି ଗୋଟେ କଥା ମୁଁ ପଚାରିବି, ତୁମେ ବି ତ ଗୋଟେ ଝିଅ, ସେଇ ବୟସରେ ଗୋଟିଏ ଝିଅ, ତୁମେ ସେଟାକୁ ଦେଖିଲା ପରେ ତୁମ ମାନସିକତା କ'ଣ ହଉଛି?
ମୁଁ କହିବି, ଯେତେବେଳେ ମୁଁ ପ୍ରଥମେ ଦେଖିଲି ମ୍ୟାମ୍ ସେ ଜିନିଷଟାକୁ, ମତେ ଲାଗିଲା ଯେ ମୁଁ ସେ ଭିଡ଼ର ହିଂସାରେ ଠିଆ ହେଇଛି। ପ୍ରକୃତ କଥା, ଜେନୁଇନ୍।
ତୁମେ ଗୋଟେ ଝିଅ ହିସାବରେ ଭାବିଲ, ମୁଁ ଗୋଟେ ମହିଳା ହିସାବରେ ଭାବିଲି ମତେ ମଧ୍ୟ ନିବସ୍ତ୍ର କରାଯାଉଛି। ମାନେ ମୁଁ ନିଜକୁ ସେ ଜାଗାରେ ଠିଆ କରିଦେଲି ଯେ ମାନେ ସମସ୍ତେ, ମୁଁ କାଲି ବହୁତ ଜଣ ଯୋଉମାନେ ଦେଖା ହେଇଛନ୍ତି କାଲି ମୋର ଅନେକ ସେଇ ବିଷୟରେ ଆମେ ଚର୍ଚ୍ଚା କରୁଥିଲୁ, ଡିବେଟ୍ କରୁଥିଲୁ। ମୁଁ ଯାହାକୁ ପଚାରିଲି, ସମସ୍ତେ କହୁଛନ୍ତି ଆମେ ଲାଗିଲା ଆମେ ସେଇଠି ଠିଆ ହେଇଛୁ। ମାନେ କଷ୍ଟ ବି ଲାଗୁଛି ଏସବୁ ଜିନିଷ। ଭାବନ୍ତୁ, ସେ ଝିଅଟି ସେ ଯେତେବେଳେ ବି ଆଖି ବନ୍ଦ କରିବ, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେ କଷ୍ଟଟା ପାଇବ। ଆଉ ତା ପାଇଁ ମାନେ ସେଇ ଜିନିଷ ଦେଖିଲା ପରେ ଅନେକ ଝିଅ, ଯେତେବେଳେ ସୋସିଆଲ ମିଡ଼ିଆରେ ଏସବୁ ଜିନିଷ ବୁଲିଲା, ଅନେକ ଝିଅ ଡରିଯିବେ। କାଲି ବହୁତ ଜଣ ମା ତାଙ୍କ ଝିଅମାନଙ୍କୁ କହିଛନ୍ତି, ବି କେୟାରଫୁଲ୍। ମୁଁ ମାନେ ନିଜେ ଶୁଣିଛି ବହୁତ, ମାନେ ଯେତେବେଳେ ମୁଁ ଯାଉଥିଲି ଡିବେଟ୍ରେ, ସେଠି ଯେଉଁ ସୋସିଆଲ ଆକ୍ଟିଭିଷ୍ଟ ମାନେ ଆସିଲେ, ସେମାନେ ମଧ୍ୟ କହିଲେ, ଆମ ଝିଅମାନେ କହିଲୁ ବି କେୟାରଫୁଲ୍। ମାନେ ଭାବନ୍ତୁ, ଏଇ ଯେଉଁ ଓଡ଼ିଶାର ଗୋଟିଏ ଏଇ ଯେଉଁ ଘଟଣା ଘଟିଗଲା, ସେଟା ଗୋଟେ ମା ବାପାଙ୍କୁ ଡର ଲାଗିଲାଣି ତାଙ୍କ ଝିଅମାନେ ସୁରକ୍ଷିତ ତ? ମାନେ ଭାବନ୍ତୁ କୋଉପରି ଭାବରେ ସେ ଝିଅଟିକୁ ଆବ୍ୟୁଜ୍ କରାଯାଇଛି। ମାନେ ଆମ ଦେହରେ ଯଦି କିଏ ଜାଣତରେ କିମ୍ବା ଅଜାଣତରେ ଟିକେ ଘଷେଇକି ଚାଲିଯାଏ, ସେତେବେଳେ ରିଆକ୍ସନ୍ କେମିତି ଥାଏ? ତୁମେ ଗୋଟେ ଝିଅ, ମୁଁ ଗୋଟିଏ ମଧ୍ୟ ସେଇ ଭିତରୁ ଝିଅରୁ ଆଜି ଗୋଟେ ମା ହେଇଛି। ମାନେ ଇଚ୍ଛା ହୁଏ ବୁଲିକି ଗୋଟେ ଢୋକି ଚଟଣାଟେ ବସେଇବା ପାଇଁ ଇଚ୍ଛା ହୁଏ ନା ନାହିଁ? ଆଉ ଏଠି ଜାଣି ଶୁଣି ତାକୁ ଆବ୍ୟୁଜ୍ କରାଯାଇଛି, ଏଠି ହ୍ୟୁମିଲେଟ୍ କରାଯାଇଛି, ଏଠି ମାଡ଼ ଅପେକ୍ଷା ତାକୁ ଏନ୍ଜୟ କରାଯାଇଛି। ଏଇଟା ଦୁଷ୍କର୍ମଠୁ ବି ବଳିଗଲା। ଦୁଷ୍କର୍ମ ତ ଆଉ ଟିକେ ପରେ କ'ଣ କରିଥାନ୍ତେ କେହି ତ ଜାଣିନାହାନ୍ତି, ଯଦି ସେଠି କଳ୍ପନା ମ୍ୟାଡ଼ାମ କି ବ୍ୟାଗ୍ ଭାଇ ଯାଇନଥାନ୍ତେ। Attempt to murder and attempt to rape ହିସାବରେ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ଯେମିତି ଆମର ଅଛି BNS 23ର ଯେଉଁ ଧାରା 60 ଅନୁସାରେ 10 ବର୍ଷର ସଶ୍ରମ କାରାଦଣ୍ଡ ୱିଥ୍ ମନିଟାରୀ ପେନାଲ୍ଟି ଦିଆଯାଉ। ମୁଁ କହିବି 10 ବର୍ଷ ନୁହେଁ, ଲାଇଫ୍ ଟାଇମ୍ ଇମ୍ପ୍ରିଜନମେଣ୍ଟ ଦିଆଯାଉ।
କୋଉଠି ନା କୋଉଠି ବର୍ତ୍ତମାନ ସେ ଓଡ଼ିଶା ବାହାରର ପିଲା ରହିଥିଲେ, ଯେତେବେଳେ ଓଡ଼ିଶାକୁ ଆସିଲେ ଆଉ ଓଡ଼ିଶାର ଦୃଶ୍ୟ ବାହାରେ ଏପରି ଗୋଟେ ରିପ୍ରେଜେଣ୍ଟ କରାଯାଉଛି, ତ କୋଉଠି ନା କୋଉଠି ଯୋଉ ଟୁରିଷ୍ଟ ମାନେ ଆସୁଛନ୍ତି କିମ୍ବା ଯୋଉମାନେ ବୁଲିବା ପାଇଁ ଆସୁଛନ୍ତି ଓଡ଼ିଶାକୁ, ତାଙ୍କ ମନରେ ବି ମଧ୍ୟ ଗୋଟେ ଭୟ ସୃଷ୍ଟି ହବ।
ନିଶ୍ଚିତ ଭାବରେ ଭୟ। ଆପଣ ଦେଖନ୍ତୁ, ଯେତେବେଳେ ଗୋପାଳପୁର ଦୁଷ୍କର୍ମ ଘଟଣା ଘଟିଥିଲା, ସେତେବେଳେ ଟ୍ରମ୍ପ ପ୍ରଶାସନ ୟୁଏସ୍ରେ ଗୋଟେ ଆଡଭାଇଜରୀ ଦେଇଥିଲେ ଯେ ଓଡ଼ିଶାର କେତେଟା ମାନେ ସରି, ଭାରତର କେତେଟା ଷ୍ଟେଟ୍ ସାଙ୍ଗରେ ଓଡ଼ିଶା ମଧ୍ୟ ଇନଭଲ୍ଭ ଥିଲା, ଯେ ସେଇ ଜାଗାକୁ ନ ଯାଆନ୍ତୁ ବୋଲି। କାହିଁକି ଆମର ଓଡ଼ିଶାରେ ଆମର ଦେଖନ୍ତୁ, ଯଦି ଏଇପରି ଗୋଟିଏ ଭାବନା ଲୋକମାନଙ୍କ ଭିତରେ ପଶିବ ଯେ ଓଡ଼ିଶା ସୁରକ୍ଷିତ ନୁହେଁ, ଓଡ଼ିଶାକୁ ଗଲେ ବେଳାଭୂମି, ଆମ ବେଳାଭୂମି ହେଲା ଆମର ମାନେ ଟୁରିଜିମର ହଟସ୍ପଟ୍, ଯଦି ସେ ଜାଗାକୁ ଯାଇକି ଦୁଷ୍କର୍ମର ଶିକାର। ତାପରେ ଆମର ଅନେକ ଘଟଣା ଘଟିଲା, ଆପଣ ଭୁବନେଶ୍ୱର ଦେଖିବେ। ତାପରେ ତ ଗୋଟେ ସିରିଜ ଚାଲିଲା, ସେ ଯୋଉ ଦୁଷ୍କର୍ମର ଗୋଟେ ସିରିଜ ଚାଲିଲା। ତାପରେ ଟ୍ରମ୍ପ ପ୍ରଶାସନ ଯେତେବେଳେ ଆମେରିକା ଆଡଭାଇଜରୀ ଜାରି କରୁଛି, ତାମାନେ ଭାବନ୍ତୁ ଏଇଟା ୱାର୍ଲଡ ୱାଇଡ କେତେ ମାନେ କେତେ ଡ୍ୟାମେଜ କରୁଛି ଆମର ମାନେ ଚରିତ୍ର ଚିତ୍ରକୁ, ଆମର ଗୋଟେ ମାନେ ନେମ୍ ଆଣ୍ଡ ଫେମ୍, ଗୋଟେ ଜଗନ୍ନାଥ ଧାମ, ଆମେ ଗୋଟେ କୋଉ ସଂସ୍କୃତି ପରମ୍ପରାର ଆମେ ବାସିନ୍ଦା, ଗର୍ବ ଲାଗେ। ମୁଁ କିଛି ଦିନ ପୂର୍ବରୁ କହୁଥିଲି ଯେ ମୁଁ ନିଜକୁ ଗର୍ବିତ ମନେ କରେ ଯେ ମୁଁ ଜଗନ୍ନାଥଙ୍କର ଧାମରେ ଜନ୍ମ ହେଇଛି। କିନ୍ତୁ ଆଜି ମୋତେ ନିଜକୁ ପଚାରୁଛି, ପ୍ରଭୁ, ତୁମେ କ'ଣ କେମିତି, ତୁମେ ଏଇଟା ହେବାକୁ କେମିତି ଦେଲ? ମାନେ ତୁମେ ତ ଅଛ ଯୋଉଠି, ସେଠି ତୁମର ଗୋଟେ ଝିଅକୁ କେମିତି ବସ୍ତ୍ର ହରଣ କରିଦେଲେ ଯେ ମୁଁ ବାରମ୍ବାର ନିଜକୁ କୋଶ୍ଚିନ୍ ପଚାରୁଛି, ତୁମେ କାହିଁକି ସେଠିକି ଆସିଲନି? କିନ୍ତୁ ଭଗବାନ ବୋଧେ ବି ସହିପାରିଲେନି ବୋଲି ବାଘ ଭାଇଙ୍କୁ ପଠେଇଲେ। କିନ୍ତୁ ସେତେବେଳକୁ ଅଲରେଡି ବସ୍ତ୍ରହରଣ ହେଇସାରିଥିଲା। ମାନେ ହୁଏତ ତାକୁ ବଞ୍ଚେଇ ଦେଲେ, ମାନେ ଆଉ କ'ଣ କରିଥାନ୍ତେ? ମାନେ ବାଘ, ମାନେ ଭଗବାନ ବୋଧେ ବି ଡରିଗଲେ, ଜଗନ୍ନାଥ ବି, ମାନେ ଯୋଉ ବାଘ ବଳରାମ, ବାଘ ବଳରାମ, ତାଙ୍କ ନାଁ ବି ବଳରାମ, ବଡ଼ ଭାଇଙ୍କୁ ପଠେଇଲେ ଯେ ମାନେ ତାଙ୍କୁ ମୁଁ ଏଠି ମାନେ ମୁଁ ନମସ୍କାର କରୁଛି ବଳରାମ ଭାଇଙ୍କୁ ଯେ ସେ କେମିତି ସେ ଜଣିଏ ମଣିଷ। ମୁଁ ପା କହିଲି, ଯଦି ପୁରୁଷତ୍ୱର କୌଣସି ଡେଫିନେସନ ଥାଏ, ତାହେଲେ ବଳରାମ ବାବୁଙ୍କ ଭଳି ହୁଅନ୍ତୁ, ବଳରାମ ଭାଇଙ୍କ ଭଳି ହୁଅନ୍ତୁ, ସେଇ ନପୁଂସକଙ୍କ ଭଳି ନ ହୁଅନ୍ତୁ। ସେମାନେ ନପୁଂସକ। ଯୋଉମାନେ ଏପରି କାମ କରନ୍ତି, ସେମାନେ ନପୁଂସକ, ସେମାନେ ପୁରୁଷ ନୁହନ୍ତି।
ଶେଷ ପ୍ରଶ୍ନ ମ୍ୟାମ୍ ରହିବ, ପ୍ରତ୍ୟେକଟି ଜାଗାରେ ଦେଖିବାକୁ ମିଳୁଛି ଯେତେବେଳେ ଭିଡ଼ ହିଂସା ହେଇଛି, ସେଠି ନିଶାର ନାଁ ଆସିଛି। ତ ଏ ଯୋଉ ଭିଡ଼ ହିଂସା ଆଉ ନିଶା କୋଉଠି ନା କୋଉଠି ବର୍ତ୍ତମାନ ସମାଜକୁ ଡେଷ୍ଟ୍ରୟ କରିବାକୁ ଲାଗିଛି।
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ବାଲିଅନ୍ତାରେ ବି ଯୋଉ ଘଟଣା ଘଟିଥିଲା, ସେଠି ବି ସେମାନେ ନିଶାଗ୍ରସ୍ତ ଥିଲେ। ଆଉ ବର୍ତ୍ତମାନ ଯୁବ ସମାଜ ଯେମିତି ଭାବରେ କେବଳ ଯେ ମଦ ନୁହେଁ, ଡ୍ରଗ୍ସ, ମ୍ୟାରିଜୁଆନା ଭଳି ଆସିଗଲାଣି ଆମର ଡ୍ରଗ୍ସ ଆଉ ଗଞ୍ଜେଇ। ପ୍ରତିଦିନ ଗଞ୍ଜେଇ ଗଛ ପୋଡ଼ା ହଉଛି, କିନ୍ତୁ ପ୍ରତିଦିନ 2 କୋଟି, 3 କୋଟି, 4 କୋଟି, 5 କୋଟିର ଗଞ୍ଜେଇ ଜବତ ହଉଛି। ତେଣୁ କୋଉ ଜାଗାରେ କ'ଣ ଅଛି, ମୋର ଆଉ ବେଶୀ କିଛି କହିବା ଆବଶ୍ୟକତା ନାହିଁ। ଯୋଉ ଆମର ଏକ୍ସାଇଜ ଡିପାର୍ଟମେଣ୍ଟ ଅଛନ୍ତି, ଆମର ଯୋଉ ସବୁ ଡିପାର୍ଟମେଣ୍ଟ ଅଛି, ସେମାନେ କେମିତି ଲିଙ୍କଡ, ଏଇଥିରୁ ଆପଣମାନେ ଜାଣୁଛନ୍ତି। କିନ୍ତୁ ଗୋଟେ କଥା କହିବି, ଆମର ଗଭର୍ଣ୍ଣମେଣ୍ଟ, ଆମର ସରକାର ଏଇ ଯୋଉ ଏକ୍ସାଇଜ ଡିପାର୍ଟମେଣ୍ଟରୁ ଯୋଉ ମଦ ଯୋଉ ଟେଟ୍ରା ପ୍ୟାକ୍ରେ ବିକିବେ, ଯାହା ରେଭିନ୍ୟୁ ଜେନେରେଟ୍ ହେବ, ସେଇଟା କେବଳ ଥରେ ଗୋଟେ ଚିନ୍ତା କରିବା ଉଚିତ, ଆମ ଜିଡିପିରେ ତାର ପରସେଣ୍ଟେଜ କେତେ। ଯଦି ଆମ ଜିଡିପିରେ ସେଟାର ପରସେଣ୍ଟେଜ ବହୁତ ହାଇ ଅଛି, ମାନେ ଆମ ଜିଡିପି ଅଛି, ଜିଡିପିର ପରସେଣ୍ଟେଜ ଯଦି ବହୁତ ହାଇ ଅଛି, ଯେ ଯଦି ସେଇ ଏକ୍ସାଇଜଟାକୁ ବଢ଼େଇକି ମଦକୁ ଟେଟ୍ରା ପ୍ୟାକ୍ରେ ବିକି ଦେଇକି ଯଦି ଆମେ ଓଡ଼ିଶାର ଡେଭଲପମେଣ୍ଟ ଆମେ କରିଦେବା ଆହୁରି କିଛି ବର୍ଷ, ତାହେଲେ ସ୍ୱାଗତ ଯୋଗ୍ୟ। କିନ୍ତୁ ଯଦି କି ମାନେ ଏହା ଫଳରେ ଆମର ଯୁବ ସମାଜ, ଆମର ବେସିକ୍ ହଲି ଯାଉଛି, ଦୋହଲି ଯାଉଛି, ଆଜି ପରିସ୍ଥିତି ଆସିକି ଏଇଥିରେ ପହଞ୍ଚିଲାଣି, ତାହେଲେ ଭାବନ୍ତୁ ଆପଣ କ'ଣ କରିବେ? ସେ ପଇସାକୁ ନେଇକି କ'ଣ କରିବେ? ସେ ଆପଣ ଯେତେ ସୁନ୍ଦର ଓଡ଼ିଶା କଲେ କ'ଣ ହବ? ଆପଣଙ୍କର ଯୋଉ ପିଲାର ଯୋଉ ନିଅଁ ସେ ହଲି ସାରିଲାଣି। ତାକୁ ବଞ୍ଚେଇବାକୁ ହେଲେ ଆମକୁ ମାନେ ବର୍ତ୍ତମାନ ନିଶା ଉପରେ ରୋକ ଦେବାକୁ ପଡ଼ିବ। କେବଳ ଏ ଘଟଣା ନୁହେଁ, ଆପଣ ଦେଖନ୍ତୁ, ଏଇ ନିଶା ପାଇଁ ପ୍ରତିଦିନ ବେପରୁଆ ଭାବରେ ଗାଡ଼ି ଚଲେଇକି କାହାକୁ ମାରିଦେଲେଣି, କାହା ଘରେ ପଶିଗଲେଣି, ତିନି ଚାରି ଜଣ ମାରି ସାରିଲେଣି। ହତ୍ୟାକାଣ୍ଡରୁ ଆରମ୍ଭ କରି ଯେତେ ହିଂସା, ସବୁରି ମୂଳରେ ନିଶା। ସେଥିପାଇଁ ସରକାର ମଧ୍ୟ ଚିନ୍ତା କରିବା କଥା, କାହିଁକିନା ଆମେ ଆପଣମାନଙ୍କୁ ବସେଇଛୁ ସେଇ ଜାଗାରେ ସୁରକ୍ଷା ଦେବା ପାଇଁ। ପ୍ରତ୍ୟେକଟି ନାଗରିକର ସୁରକ୍ଷା ଫାର୍ଷ୍ଟ ପ୍ରାୟୋରିଟି। ମୁଁ କହୁନି ଯେ ନିଶା ମାନେ ମୁଁ କହିବି ଯେ ହଁ, ମୁଁ କହିଦେଲେ ଯେ ମଦ ସମ୍ପୂର୍ଣ୍ଣ ବନ୍ଦ କରିଦେବି, କ'ଣ କରିବେ, ରେଭିନ୍ୟୁ ଆସୁଛି, ଠିକ କଥା। କିନ୍ତୁ ସେ ରେଭିନ୍ୟୁ ଯଦି ଆମର ଯୁବକ ଯୁବତୀମାନଙ୍କୁ ବିପଥଗାମୀ କରିବ, ତାହେଲେ ସେ ରେଭିନ୍ୟୁରେ ଆମେ ପାଇବା କ'ଣ?
ଧନ୍ୟବାଦ। ଆମ ସହିତ ସୋସିଆଲ ଆକ୍ଟିଭିଷ୍ଟ ସୁଚିସ୍ମିତା ପୃଷ୍ଟି ରହିଥିଲେ। ବର୍ତ୍ତମାନ ରାୟଗଡ଼ାରେ ଯେଉଁପରି ଭାବରେ ଲଜ୍ଜା ଦେଖିବାକୁ ମିଳିଛି, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରୁଥିଲେ। ଗୋଟେ ଯୁବତୀକୁ କେଉଁପରି ଭାବରେ ନିବସ୍ତ୍ର କରିକି ମାଡ଼ ମରାଯାଇଛି, ଶହ ଶହ ଲୋକଙ୍କ ଦ୍ୱାରା ମାଡ଼ ମରାଯାଇଛି। ଗୋଟେ ରହିଥିଲା ବାଲିଅନ୍ତାର ସୌମ୍ୟ ଘଟଣା, ବର୍ତ୍ତମାନ ସମୟରେ ରାୟଗଡ଼ାରେ ଏ ଯୁବତୀଙ୍କ ଘଟଣା କୋଉଠି ନା କୋଉଠି ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି କରିଛି ଯେ ଭିଡ ହିଂସାକୁ କିପରି ଅଟକା ଯାଇପାରିବ। ସେମିତି ଦଣ୍ଡ ଆସିଲେ ଭିଡ ହିଂସା ଅଟକିବ କି ନା ନିଶାକୁ ବନ୍ଦ କରିଲେ ଭିଡ ହିଂସା ଅଟକିବ? ଦିନ ପରେ ଦିନ ଗଡୁଛି ଆଉ ଲଜ୍ଜା ମଧ୍ୟ ବଢୁଛି, ଅପରାଧ ବଢୁଛି, ଲୋକମାନଙ୍କ ଭିତରେ ଅମାନସିକ ଭାବ ମଧ୍ୟ ବଢୁଛି। ତେବେ ଗୋଟେ ବଡ ପ୍ରଶ୍ନ ବର୍ତ୍ତମାନ ସମୟରେ ଯେ ଏ ଭିଡ ହିଂସାକୁ କିପରି ଅଟକା ଯାଇପାରିବ ଆଉ ଏ ଭିଡ ହିଂସାର ଅନ୍ତ କେବେ? ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।